ପବିତ୍ର ଗୁରୁ ଦିବସ ପାଳନ ଅବସରରେ ଆୟୋଜିତ ଗୁରୁ ଗୌରବ ସମ୍ମାନ ସମାରୋହ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଭୋଗରାଇ ବ୍ଲକ ଅନ୍ତର୍ଗତ ଚନ୍ଦନେଶ୍ୱର ସ୍ଥିତ ଗୌର ଗୋବିନ୍ଦ ଆଶ୍ରମ ପରିସରରେ ଭୋଗରାଇ ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ଏହି ପୂଜ୍ୟ ପୂଜା ଓ ସମ୍ବର୍ଦ୍ଧନା ଉତ୍ସବରେ ଭୋଗରାଇର ପୂର୍ବତନ ବିଧାୟକ ସୁଶାନ୍ତ କୁମାର ଚାନ୍ଦ ଯୋଗଦେଇ ଉତ୍ସବରେ ଅଧ୍ୟକ୍ଷତା କରିଥିଲା ବେଳେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ଅବନୀ କୁମାର ଚାନ୍ଦ, ହୁଗୁଳି ସରପଞ୍ଚ ତପନ କୁମାର ପଣ୍ଡା, ଗୋଛିଦା ତେଗରି ସରପଞ୍ଚ ନଗେନ୍ଦ୍ରନାଥ ପାତ୍ର, ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ବିଶ୍ୱନାଥ କର, ଶ୍ରଦ୍ଧାପୁର ସମିତି ସଭ୍ୟ ସୁଶାନ୍ତ କୁମାର ନାୟକ, ଯୁବ ସମାଜସେବୀ ଗୋପାଳ ଚନ୍ଦ୍ର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଗୁରୁ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଉତ୍ସବ ପ୍ରାରମ୍ଭରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରାଯିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ ଜଗନ୍ନାଥ ଦତ୍ତ, ଶମ୍ଭୁନାଥ ଜେନା, ସନ୍ତୋଷ କୁମାର ପାତ୍ର, ଉତ୍ସବ କୁମାର କର, ନାରାୟଣ ପ୍ରସାଦ ଦାସ, ଧନଞ୍ଜୟ ପାତ୍ର, ରବୀନ୍ଦ୍ରନାଥ ପ୍ରଧାନ, ଯତୀନ୍ଦ୍ର କୁମାର ପାତ୍ର, ନନ୍ଦଦୁଲାଲ ବେଜ, ବଂଶୀଧର ଦାସ, କାମଦେବ ଭୂୟାଁ ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ସହିତ ମାନପତ୍ର ଦେଇ ଗୁରୁ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହିତ ଉତ୍ସବରେ ଅଧ୍ୟକ୍ଷତା କରିଥିବା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚାନ୍ଦ, ନିମନ୍ତ୍ରିତ ଅତିଥି ଶିକ୍ଷକ ନେତା ସୁଶାନ୍ତ ବେହେରା, ବରିଷ୍ଠ ସାମ୍ବାଦିକ ନରନାରାୟଣ ମିଶ୍ର, ସଂଘର ସଭାପତି ସାମ୍ବାଦିକ ପ୍ରଦୀପ କୁମାର ଦାସ ଏବଂ ସଂଘରେ ସଦସ୍ୟ ରହିଥିବା ସମସ୍ତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକ ସ୍ୱରିତ ସପନ ପଣ୍ଡା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିବା ବେଳେ ଅନନ୍ତ କୁମାର ପ୍ରଧାନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ସାମ୍ବାଦିକ ସୁଭାଷ ଦାସ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲା ବେଳେ ରାଧାକାନ୍ତ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଂଘର ଅନ୍ୟତମ ସଦସ୍ୟ ସାମ୍ବାଦିକ ଅଜିତ ଦାସ, ଗଣେଶ ବେହେରା, ନିମାଇ ପାତ୍ର, ସୁଶାନ୍ତ ମଣ୍ଡଳ, ବିଶ୍ୱଜିତ ମହାନ୍ତି, ସୁରେଶ ମହାନ୍ତି, ଚିନ୍ମୟ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଅନ୍ୟତମ ମହତ୍ଵ ଭଲ ମଣିଷ ତିଆରି କରିବାର ଯେଉଁ ପ୍ରକ୍ରିୟା ଯେଉଁ ଭବିଷ୍ୟତ ପିଢ଼ି ପାଇଁ ରଖିଯାଇଛନ୍ତି, ସେ ଗୁରୁମାନଙ୍କୁ ମୋ ଶତକୋଟି ଆଜି ପ୍ରଣାମ ଜଣାଉଛି। ଆମ ସାମ୍ବାଦିକ ସଂଘର ଯେଉଁମାନେ ସହଯୋଦ୍ଧା ଅଛନ୍ତି, ଏଇ ବାର୍ତ୍ତାକୁ ଗ୍ରାମାଞ୍ଚଳକୁ ନେବା ପାଇଁ, ଏଇ ବାର୍ତ୍ତାକୁ ଗୋଟେ ଶପଥ ଦିବସ ଭାବେ ପାଳନ କରି ନିଜର ଦୋଷ ତ୍ରୁଟିକୁ ସୁଚାରିବା, ଦୋଷ ତ୍ରୁଟିକୁ ବୁଝି ନିଜର ଆତ୍ମସମୀକ୍ଷାର ଯେଉଁ ବେଳ ଆସିଛି, ଆମେ ଏହି ପ୍ରସ୍ତାବ ମା ମାନେ ବି ଏଠି ଆସି ଉପସ୍ଥିତ ବହୁତ ସୌଭାଗ୍ୟର କଥା। ଆଜିକାର ଗୁରୁ ପରମ୍ପରା।